ବିଗତ 8 ମାସ ତଳର ଭିଡ଼ିଓ, ଜାନୁଆରୀ ମାସର। କାହିଁକି ପୋଷ୍ଟ କରିନଥିଲୁ? ଲାଇକ୍ କରିନ। ଶୀଘ୍ର ଶୀଘ୍ର ଖା, ସରିଯିବ ମହୋତ୍ସବ।
ଖାଲି ତ ଖାଁ ଖାଁ ହେଲା। ଆଉ ବାବୁ ସେଠି କ'ଣ ମୁହଁରେ ହାତ ଦେଇ ଲୁଚିଲେଣି। ଏବେ ଚାଲନ୍ତୁ ଯିବା ଭିତରକୁ।
ଆସନ୍ତୁ ଦେଖିବା କ'ଣ ହେଇଛି ଭିତରେ।
କେତେ ସୁନ୍ଦର ଲାଇଟ୍ ସବୁ ସଜା ହେଇଛି।
ଏଠି କ'ଣ ଚେୟାର ପଡ଼ିଛି, କେହି ନାହାନ୍ତି।
ଆରମ୍ଭ ହେଲେ ସିନା ଲୋକ ରହିବେ।
ଓ ଶୀତ ଦିନରେ ତ, ଶୀତ ଦିନରେ ବେଶୀ ଲୋକ ଆସିନାହାନ୍ତି। ଏଠି ଆମର ଲକ୍ଷ୍ମୀନାରାୟଣ ଠାକୁର।
ଚପଲ କୋଉପଟେ ରଖିବୁ ଜାଣିପାରୁନୁ।
ବହୁତ ଭିଡ଼ ଅଛି। ଲୋକଙ୍କୁ ସାଇଡ଼୍ କରି ବହୁତ କସରତ କରି ଭିତରକୁ ଗଲୁ।
ରଲ ମୋଟି ଆଗରେ ପଳାଉଛୁ।
ଯାଇ ଠାକୁରଙ୍କୁ ଦର୍ଶନ କରିକି ଜୁହାର ହେଲୁ। ଆମ କ୍ୟାମେରାମ୍ୟାନ୍ ବି ଆମ ପଛରେ ଧାଇଁଛନ୍ତି। କି ଭକ୍ତି ଝରି ପଡ଼ୁଛି ଆଉ।
ଆଉ
ଦର୍ଶନ ସରିଲା, ଆସିଲୁ।
ଆବେ ମୁଁ କାହିଁ ଆଗକୁ ପଳେଇଥିଲି କି?
ବାହାରକୁ ଆସିଲୁ। ପୁଣି ଗଲଣି? ଓହୋ, ଏପଟର ମୂର୍ତ୍ତିଟା ଦେଖିବା ପାଇଁ ଯାଇଥିଲେ।
ଫଟୋ ଉଠେଇନାହାନ୍ତି ପୁଣି ଯିବେନି।
ଓ ମାଇ ଗଡ୍!
ଭିଡ଼ିଓଟାକୁ ଟିକେ ଅଫ୍ କରିକି ଆମେ ଟିକେ ଫଟୋ ଫଟୋ ଉଠେଇକି ବାହାରକୁ ଏବେ ଆସିଲୁ।
ବାହାରେ ଆସିଲା ପରେ ଏଠି ଗାଡ଼ି ବୁଲୁଥିଲା। ତାପରେ ଭେଟ ହେଇଥିଲେ, ଭେଟ ହେଇନାହାନ୍ତି ଏଯାଏଁ, ହବାକୁ ଯାଉଛନ୍ତି।
ଆଗକୁ କିଏ ଭେଟ ହେବ, ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ, ସବୁ ଜାଣିପାରିବେ। ଏଠି ମକା ଖାଇବାରେ ବ୍ୟସ୍ତ।
ମକା ଖାଇବା ଷ୍ଟାର୍ଟ ହେଇଗଲା। ଆମ ବାବୁ କୁଆଡ଼େ ଗଲେ? ବାବୁ ମକା 10ଟା ଖାଇଥିଲା।
ତୁ ତ 20ଟା ଭଳିଆ ଖାଇଥିଲୁ ରାକ୍ଷସ।
ଏଇ ବାବୁ କ'ଣ ହେଲା?
ବାବୁ ତ ଖାଇପାରୁନି ତା ଦାନ୍ତରେ।
ଇଏ ତାର ସୁକୁମାରିଆ ପିଲା ତ ମଥୁରା କେକ୍ ଖାଇଲା। ଖାଇବା ସରୁନି, କ'ଣ ହଉଛି ସିଏ? ଫାଇନାଲି ବୋଧେ ଖାଇବା ସରିଗଲା ନା କ'ଣ? ସରିଗଲା। ଏଠି ଲାଇଟିଂ ଦେଖାଯାଉଥିଲା। ତାପରେ ଖାଇସାରି ସେଠି ଟିକେ ଫଟୋ ଫଟୋ ଉଠେଇ ଆସିଲୁ ମୀନା ବଜାର। ମୀନା ବଜାର ଗେଟ୍ ବି ବହୁତ ଆକର୍ଷଣ ହେଇଥିଲା। ସେଠି ବି ଟିକେ ଫଟୋ ଫଟୋ ଉଠେଇଲୁ, ଭିଡ଼ିଓ ଫିଡ଼ିଓ କଲୁ।
ଏଠି ଲୋକ କିଏ ନାହାନ୍ତି ଏତେ।
ଭିତରେ ଲୋକ ଅଛନ୍ତି, ଆସନ୍ତୁ ଦେଖିବୁ କେମିତି ଲୋକ। ଏ ଗେଟ୍ଟା କେମିତି ହେଇଛି କମେଣ୍ଟରେ ଟିକେ କହିବେ। ରିଙ୍ଗ ଲାଇଟ୍ରେ ଘୁରିଲା ହେଲା। ଏ ଭିଡ଼ିଓରେ ଜଣା ପଡ଼ିଲାନି, ଆସିପାରିଲାନି, ବହୁତ ଲଙ୍ଗ୍ ହେଇଗଲା। ଜାଣିବା ପାଇଁ ସେ ପାର୍ଟ 2 ଦେଖନ୍ତୁ। ଆଉ ତା ପୂର୍ବରୁ ଭିଡ଼ିଓକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ମଝିରେ।